ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ ନାରୀ ନୀତି ଗ୍ରନ୍ଥର ଓଡ଼ିଆ ଅନୁବାଦ। ମୋର କଥା ଗୁଡ଼ିକ ଯଦି ତୁମର କେବଳ କଥା ଓ ଚିନ୍ତାର ଖୋରାକ ମାତ୍ର ହୋଇ କରିବା ବା ଆଚରଣ ଭିତରେ ଦେଇ ସେଗୁଡ଼ିକୁ ଯଦି ବାସ୍ତବରେ ଫୁଟାଇ ତୋଳି ନପାର, ତେବେ ପାଇବା ତୁମ ତମସାଚ୍ଛନ୍ନ ରହିଯିବ। ତେଣୁ ଅତି ନିଶ୍ଚୟ ତୁମର। ସେବାର ଅପଘାତ। ସାବଧାନ ଥାଅ, କାହାରି ବି ଭଲ କରିବାକୁ ଯାଇ ଅନ୍ୟର ଭଲକୁ ବିଧ୍ୱସ୍ତ କର ନାହିଁ। ଜଣଙ୍କର ସୁଖ୍ୟାତି କରିବାକୁ ଯାଇ ଅନ୍ୟର ଅଖ୍ୟାତି କର ନାହିଁ। ଜଣଙ୍କର ସେବା କରିବାକୁ ଯାଇ ଅନ୍ୟ ପ୍ରତି ଦୃଷ୍ଟିହୀନ ହୁଅ ନାହିଁ। ସାଧାରଣତଃ ଏହା ହିଁ ଘଟିଥାଏ। ତୁମେ କିନ୍ତୁ ଏହା ପ୍ରତି ବିଶେଷ ନଜର ରଖ। ବାଣୀ ସଂଖ୍ୟା 36।
ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଜୀଙ୍କ ଶ୍ରୀ ମୁଖ ନିଃସୃତ ବାଣୀ ଗ୍ରନ୍ଥ ଶାଶ୍ୱତୀ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ଦେଶ, ଜନ ଓ ଜାତିକୁ ଉନ୍ନତ କରିବାକୁ ହେଲେ ହିଁ, ସଂହତ କରିବାକୁ ହେଲେ ହିଁ ତାର ବୈଶିଷ୍ଟ୍ୟକୁ ଉପେକ୍ଷା କରି ଯଦି ତାହା ସହ କରିବାକୁ ଚାହଁ, ବ୍ୟର୍ଥ ହେବ। କେବଳ ବ୍ୟର୍ଥ ହିଁ ହେବ ନାହିଁ, ନରକର ପଥକୁ ଆହୁରି ପ୍ରଶସ୍ତ କରିତୋଳିବ। ବହୁ ପରିଶ୍ରମ ଓ ଉଦ୍ଦାମ ଚଳନରେ ଯାହାର ସାର୍ଥକତା ହେବ, ଭଣ୍ଡୁର ବିପର୍ଯ୍ୟୟ ଆଉ ଅପସୋସ। ବାଣୀ ସଂଖ୍ୟା 178।
ନାରୀ ନୀତିର 36 ନମ୍ବର ବାଣୀରେ କହୁଛନ୍ତି ସେବାର ଅପଘାତ। ନାରୀମାନଙ୍କଠି ଏଇଆ ହେଇଥାଏ ଯେ ସେ ଲେଖିଛନ୍ତି ମୁଖ ନିଃସୃତ ବାଣୀ ଯେ ସାବଧାନ ଥାଅ, କାହାରି ବି ଭଲ କରିବାକୁ ଯାଇ ଅନ୍ୟର ଭଲକୁ ବିଧ୍ୱସ୍ତ କର ନାହିଁ। ଏହା ହୁଏ ଯୋଉ ଘରେ ମା ମାନେ ଥାଆନ୍ତି, ସ୍ତ୍ରୀ ମାନେ ଥାଆନ୍ତି, ସେମାନେ ଜଣଙ୍କ ଭଲ କରିବାକୁ ଯାଇ ଅନ୍ୟର ଭଲକୁ ବିଧ୍ୱସ୍ତ କରିଦିଅନ୍ତି। ଜଣଙ୍କର ସୁଖ୍ୟାତି କରିବାକୁ ଯାଇ ଅନ୍ୟର ଅଖ୍ୟାତି କର ନାହିଁ। ଜଣଙ୍କର ସୁଖ୍ୟାତି କରୁଛନ୍ତି ଆଉ ଜଣଙ୍କ ପାଖରେ ଭଲ ହବା ପାଇଁ, ଭଲେଇ ହବା ପାଇଁ ଆଉ ଜଣଙ୍କର ବଦନାମ କରୁଛନ୍ତି ବା ତା ନାଁରେ, ୟା ନାଁରେ ତାକୁ କହିବା, ତା ନାଁରେ ତାକୁ କହିବା। ତ ଯାହା ପାଖରେ ଭଲ ହବାକୁ ଚାହୁଁଛନ୍ତି ତା ପାଖରେ ଆଉ ଜଣଙ୍କ ବିଷୟରେ ଖରାପ କହୁଛନ୍ତି। ଜଣଙ୍କର ସେବା କରିବାକୁ ଯାଇ ଅନ୍ୟ ପ୍ରତି ଦୃଷ୍ଟିହୀନ ହୁଅ ନାହିଁ। ବେଳେ ବେଳେ ଇଆ ହୁଏ, ସ୍ତ୍ରୀଟି ତା ସ୍ୱାମୀକୁ ସେବା କରିବାକୁ ଯାଇ ଶ୍ୱଶୁର ଶାଶୁ ପ୍ରତି ଦୃଷ୍ଟିହୀନ ହେଇଯାଏ। ବେଳେ ବେଳେ ଶ୍ୱଶୁର ଶାଶୁକୁ ସେବା କରୁ କରୁ ସ୍ୱାମୀ ପ୍ରତି ଦୃଷ୍ଟିହୀନ ହେଇଯାଏ। ବେଳେ ବେଳେ ପିଲା ଛୁଆକୁ ଭଲ ପାଇ ତାର ସେବା କରୁ କରୁ ସ୍ୱାମୀ ଆଉ ଶ୍ୱଶୁର ଶାଶୁ ପ୍ରତି ସେ ବିମୁଖ ହେଇଯାଏ। ତ ସେଇଥିପାଇଁ ଅନ୍ୟ ପ୍ରତି ଦୃଷ୍ଟିହୀନ ହୁଅ ନାହିଁ। ସାଧାରଣତଃ ଏହା ହିଁ ଘଟିଥାଏ। ତୁମେ କିନ୍ତୁ ଏହା ପ୍ରତି ବିଶେଷ ନଜର ରଖ। ବାଣୀ ସଂଖ୍ୟା 36। ବିଶେଷ ନଜର ରଖିବାକୁ କହୁଛନ୍ତି ଯେ କାହାରି ଭଲ କରିବାକୁ ଯାଇ ଅନ୍ୟର ଭଲକୁ ବିଧ୍ୱସ୍ତ କରନି, ନଷ୍ଟ କରିଦିଅନି। ଜଣଙ୍କର ସୁଖ୍ୟାତି କରିବାକୁ ଯାଇ ଅନ୍ୟର ଅଖ୍ୟାତି କର ନାହିଁ। ଜଣଙ୍କର ସେବା କରିବାକୁ ଯାଇ ଅନ୍ୟ ପ୍ରତି ଦୃଷ୍ଟିହୀନ ହୁଅ ନାହିଁ। ଶାଶ୍ୱତୀ ଗ୍ରନ୍ଥର ରାଜନୀତି ଅଧ୍ୟାୟରେ କହୁଛନ୍ତି, ଦେଶ, ଜନ ଓ ଜାତିକୁ ଉନ୍ନତ କରିବାକୁ ହେଲେ ହିଁ, ସଂହତ କରିବାକୁ ହେଲେ ହିଁ ତାର ବୈଶିଷ୍ଟ୍ୟକୁ ଉପେକ୍ଷା କରି ଯଦି ତାହା କରିବାକୁ ଚାହଁ, ବ୍ୟର୍ଥ ହେବ। ଯୋଉ ଦେଶରେ ତମେ ରହୁଛ, ସେଇ ଦେଶର ଜନ ଓ ଜାତିକୁ ଯଦି ଉନ୍ନତ କରିବାକୁ ଚାହୁଁଛ, ତାର ଜନତାକୁ, ସେ ଦେଶର ଜାତିକୁ ଯଦି ଉନ୍ନତ କରିବାକୁ ଚାହୁଁଛ, ସଂହତ ମାନେ ସମସ୍ତେ ମିଳିମିଶି ରହିପାରିବେ, ଏଇ ଭାବରେ ଯଦି କରିବାକୁ ଚାହୁଁଛ, ତେବେ ତାର ବୈଶିଷ୍ଟ୍ୟ, ସେ ଦେଶର ଯାହା ଯାହା ବୈଶିଷ୍ଟ୍ୟ ଅଛି। ଆମ ଦେଶର କେତେ ବୈଶିଷ୍ଟ୍ୟ ଅଛି। ଆମର ମୁନି ଋଷିର ପରମ୍ପରାର ଦେଶ, ବୈଦିକ ପରମ୍ପରାର ବେଦ ଶାସ୍ତ୍ରର ଦେଶ, ମୁନି ଋଷିର ଦେଶ, ଆର୍ଯ୍ୟ ସଂସ୍କାରର ଦେଶ। ଏଠି ବହୁତ କିଛି କଲଚର ଅଛି, ବହୁତ କିଛି ପରମ୍ପରା ରହିଛି, ବହୁତ କିଛି ନିୟମାବଳୀ ରହିଛି। ତେଣୁକରି ସେ କଥା କୁହାଯାଉଛି, ତାର ବୈଶିଷ୍ଟ୍ୟକୁ ଉପେକ୍ଷା କରିକି, ଆଭଏଡ କରିକିରି ଯଦି ଆମେ ତାକୁ କରିବାକୁ ଯିବା, ବ୍ୟର୍ଥ ହେଇଯିବା। ଆମେ ଜନତା ଓ ଜାତିକୁ ଉନ୍ନତ କରିପାରିବାନି ଯଦି ସେ ଦେଶର ବୈଶିଷ୍ଟ୍ୟକୁ ନଷ୍ଟ କରିଦେବା। କେବଳ ବ୍ୟର୍ଥ ହିଁ ହେବ ନାହିଁ, ନରକର ପଥକୁ ଆହୁରି ପ୍ରଶସ୍ତ କରିଦେବ ଯଦି ଆମେ ତାର ବୈଶିଷ୍ଟ୍ୟକୁ ଉପେକ୍ଷା କରିବା। ବହୁ ପରିଶ୍ରମ ଓ ଉଦ୍ଦାମ ଚଳନରେ ଯାହାର ସାର୍ଥକତା ହେବ, ଭଣ୍ଡୁର ବିପର୍ଯ୍ୟୟ। ବହୁତ ପରିଶ୍ରମ ହେଇଯିବ, ବହୁତ ଉଦ୍ଦାମ ହବ ଚଳନ, କିନ୍ତୁ ସାର୍ଥକତା ଭଣ୍ଡୁର ହେଇଯିବ ଆଉ ଅଫସୋସ ମଣିଷ ଜୀବନକୁ ମାନେ ଆସିକି ପହଞ୍ଚିଯିବ। ଏବେ ବର୍ତ୍ତମାନ ବାଣୀ ସଂଖ୍ୟା 178। ବର୍ତ୍ତମାନ ଭାରତରେ ସେଇ ଅବସ୍ଥା ଚାଲିଛି। ଭାରତର ଆର୍ଯ୍ୟ ସଂସ୍କୃତିକୁ ଆଭଏଡ କରାଯାଉଛି ଏବଂ ଆମେ ଭାରତର ଜନଜାତିକୁ ଉନ୍ନତ କରିବାକୁ ଚାହୁଁଛୁ। ବିଭିନ୍ନ ବର୍ଣ୍ଣ, ବିଭିନ୍ନ ଭାଷାଭାଷୀ, ବିଭିନ୍ନ ପରମ୍ପରା ନେଇକି ଭାରତ ଏତେ ବର୍ଷ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବିଭିନ୍ନ ଧର୍ମ।
ବ୍ୟକ୍ତିମାନେ ଯେଉଁମାନେ ବସିଛନ୍ତି ଭାରତ ବର୍ଷରେ, ସନାତନ ଧର୍ମକୁ ବାରମ୍ବାର ଚୋଟ ପହଞ୍ଚାଉଛନ୍ତି ଆଉ ତାର କଲଚରଟା, କୃଷ୍ଟିଟାକୁ ନଷ୍ଟ କରିବାକୁ ଚାହୁଁଛନ୍ତି, ଯାହା ଫଳରେ ଆଗକୁ ବହୁତ କଷ୍ଟ କରିଛନ୍ତି ମହାପୁରୁଷମାନେ। ଏଇ ସ୍ୱାଧୀନତା ପାଇବା ପାଇଁ ବହୁତ କଷ୍ଟ କରିଛନ୍ତି। ଦେଖ, ଆମେ ସ୍ୱାଧୀନତା ପାଇଛେ 100 ବର୍ଷ ହେଇନି। ଆମେ ଯୋଉ ସ୍ୱାଧୀନତା ପାଇଛେ 100 ବର୍ଷ ବି ହେଇନି, କିନ୍ତୁ ଆମେ କେତେ ପରାଧୀନ। ଦେଖ, ଗୋଟିଏ ଗୋଟିଏ ଜାଗାରେ କେମିତି ଭାବରେ ଆକ୍ରମଣ ହଉଛି। ନା ପଚରା ଯାଉନି, ଧର୍ମ ପଚାରିକି ମାରି ଦିଆଯାଉଛି। କୋଉଠି ପେଣ୍ଡାଲରେ ନିଆଁ ଲଗେଇ ଦିଆହେଲାଣି, କୋଉଠି ସର୍ବନାଶ କରିବାକୁ ବାହାରିଲେଣି। ତେଣୁକରି ଆମକୁ ଏଇଟା ବୁଝିବାକୁ ହେବ, ଠାକୁର ସମସ୍ତଙ୍କ ପାଇଁ କହିଛନ୍ତି, କି ହିନ୍ଦୁ, କି ମୁସଲିମ, କି ଜୈନ, କି ପାର୍ସୀ, କି ଖ୍ରୀଷ୍ଟିଆନ, କି ଇହୁଦୀ, ସମସ୍ତଙ୍କ ପାଇଁ ସେ କହିଛନ୍ତି ଏଇ କଥା ଯେ ଯୋଉ ଦେଶର ଜନଜାତିକୁ ଆମେ ଉନ୍ନତ କରିବାକୁ ଚାହିଁବା, ସେଠି ତାର ବୈଶିଷ୍ଟ୍ୟକୁ ଉପେକ୍ଷା କରିପାରିବାନି।